ସବୁ ସୁନ୍ଦର ସୁନ୍ଦର ଠାକୁରଙ୍କର ଫଟୋ ସବୁ ଦୋକାନ ଖୋଲା ହେଇଛି। ପ୍ରସାଦ ତିଆରି ଚାଲିଛି। ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଟାଇମ୍ ପାଖାପାଖି 5:30 ପରେ ହେଲାଣି। ଆଉ ମୁଁ ଟିକେ ଯାଉଛି ଆମର ମଞ୍ଚେଶ୍ୱର ହନୁମାନ ମନ୍ଦିର, କାରଣ ସେଠି ଗୋଟେ ପୂଜା ହେଉଛି, ଯଜ୍ଞ ହେଉଛି ଠାକୁରଙ୍କର, ହନୁମାନ ଠାକୁରଙ୍କର। ଯାଉଛି ଦେଖିବା ପାଇଁକି। ଆଉ ଆମର ଗୋପୀନାଥପୁର ବାଟେ ଆସିଲେ ରାମେଶ୍ବର ଦେଇକି ମଞ୍ଚେଶ୍ୱର ଆସିହେବ। ମୁଁ ଟିକେ ପଳେଇ ଯାଇଛି ଏପଟରେ ଜରିପଡ଼ା ବାଟେ। ଜରିପଡ଼ାରେ କତିରୁ ସେଇଠୁ ଗୋଟେ ରାସ୍ତା ବ୍ରିଜ୍ ଗୋଟେ ତିଆରି ହେଉଛି, ସେଇ ବ୍ରିଜ୍ ବାଟେ ଯିବି। ଆପଣ ବି ଦେଖିବେ, ସେଇପଟେ ଆମେ ଯିବୁ। ଏପଟରେ ଯେଉଁ ଆମର ଜରିପଡ଼ାରେ ସବୁ ଚାଷୀବାସୀ ଲୋକ ସବୁ ଚାଷବାସ କରନ୍ତି ସବୁ। ଆଉ ଏପଟେ ସବୁ ଚାଷ ଲାଗିଛି, ହେଇ ସବୁ ଫସଲ ସବୁ ଲାଗିଛି। ଆଉ ଇଏ ଆମର ସାରୁ ସବୁ ଲାଗିଛି। ଫସଲ ଏପଟରେ ଭଲ ହେଉଛି। ଆଉ ଏପଟରେ ବି ଲାଗିଛି ଫସଲ। ଏଇ ବ୍ରିଜ୍ ଦେଇକିନା ଯିବା, ଏଇ ବାଟରେ ଯିବା, ଏଇ ବାଟରେ ଯିବା, ବ୍ରିଜ୍ ପାରି ହେଇକି ଯିବା। ଆଉ ତାହେଲେ ଆମେ ଏଇ ବ୍ରିଜ୍ଟା ପାରି ହେଇକିନା ଯିବା। ଏଇ ନଈ ଉପରେ ବ୍ରିଜ୍ଟା ତିଆରି ହେଉଛି। ବ୍ରିଜ୍ ତିଆରି ହେଇଗଲେ ଏପଟେ ଲୋକଙ୍କୁ ବହୁତ ସୁବିଧା ହେବ ଏପଟରେ ଯିବା ଆସିବା ପାଇଁ। ଓହୋ, ଏଇ ମନ୍ଦିର ଦେଖାହେଉଛି ଆପଣଙ୍କୁ। ଏ ବ୍ରିଜ୍ଟା ତିଆରି ହେଇଗଲେ ଏପଟ ଲୋକଙ୍କ ପାଇଁ ବହୁତ ସୁବିଧା ହେବ ଯିବା ଆସିବା ପାଇଁକି। ଆଉ କାରଣ ଏପଟରେ ଆମର ମଞ୍ଚେଶ୍ୱର ମହାଦେବ ଅଛନ୍ତି, ଯାତ୍ରା ହୁଏ ଦୋଳ ପୂର୍ଣ୍ଣିମା ବେଳେ। ଆଉ ମଞ୍ଚେଶ୍ୱର ହନୁମାନ ଠାକୁର ବି ହେଇଗଲେଣି, ପାହାଡ଼ ଉପରେ ହନୁମାନ ଠାକୁର ବି। ଯିବା ଆସିବା ପାଇଁକି ସୁବିଧା ହେବ ଲୋକଙ୍କୁ। ଆଉ ଏଠି ନଈ ଗୁଡ଼ାକ ସବୁ ପଠା। ଆଗରୁ ଏପଟେ କିଛି ବାଟ ନଥିଲା, ସୁବିଧା ନଥିଲା ଯିବା ଆସିବା ପାଇଁକି। ଲୋକେ ଏଇପଟେ ସବୁ ଯାଉଥିଲେ, ଏ ତଳ ପଟେ ପାଣିରେ ପଶିକି ଯିବେ, ପାଣିରେ ପଶିକି ଯାଉଥିଲେ। ବର୍ତ୍ତମାନ ସେଇଥି ବ୍ରିଜ୍ଟା ତିଆରି ହେଉଛି। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ସେଥିପାଇଁ କି ଦେଖାଯାଉନି ମନ୍ଦିରଟା, ଜଣାପଡ଼ୁନି। ତଥାପି ମୁଁ ଚେଷ୍ଟା କରୁଛି, ମୋବାଇଲରେ ଜଣାପଡ଼ୁନି। ଏଇ ଯେଉଁ ମନ୍ଦିରଟା ଯେଉଁ ଦେଖାହେଉଛି, ଆଉ ଏଇ ଯେଉଁ ଗ୍ରୀନ୍ କଲର୍ର, ଏଇଟା ହେଲା ଆମର ରାମେଶ୍ବର, ଆମର ମଞ୍ଚେଶ୍ୱର ଯେଉଁ ହେଉଛି ସ୍କୁଲଟା। ଆଉ ଏଇ ତା ଉପରକୁ ଯେଉଁ ଦେଖାହେଉଛି ଅରେଞ୍ଜ କଲର୍, ସେଇଟା ହେଉଛି ଆମର ଏଇ ହନୁମାନ ମନ୍ଦିର। ଆମେ ସେଇଠିକି ଯିବା। ଆଉ ଅନ୍ଧାର ହେଲାଣି, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କି ମୋବାଇଲ କ୍ୟାମେରାରେ ଜଣାପଡ଼ୁନି। ଆଉ ସେଇଠି ଏକାଥରେ ଭେଟ ହେବ। ଆଉ ଆମର ସନ୍ଧ୍ୟା ସମୟର ଇଏ ଦୃଶ୍ୟ। ଇଏ ଆମର ସୂର୍ଯ୍ୟ ନାରାୟଣ ପ୍ରଭୁ ଆମର ଅସ୍ତ ହେବାକୁ ବସିଲେଣି। ସଞ୍ଜ ଆସ୍ତେ ଆସ୍ତେ ସଞ୍ଜ ହେଲାଣି। ଆଉ ଏଠି ଆମର ବ୍ରିଜ୍ କାମ ଚାଲିଛି, ବ୍ରିଜ୍ କାମ ଚାଲିଛି, ଆଉ କିଛି ଦିନ କମ୍ପ୍ଲିଟ୍ ହେଇଯିବ। ଆଉ ଏଇଠି ଆମର ପ୍ରୋଗ୍ରାମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଇଠି ହେବ। ଠାକୁରଙ୍କର ମନ୍ଦିର ଏଇଗୁଟାକ, ଚେୟାର ପଡ଼ିଛି, ଲୋକମାନେ ବସିବେ ସବୁ। ଆଉ
ସର୍ବସ୍ୟ ସର୍ବସ୍ୟ କରଶକ୍ତି ସର୍ବବିଧ୍ୱନି ଖଣ୍ଡଳ ସର୍ବ ଈଶ୍ୱର ଫଳପ୍ରଦ ଫଳସ୍ୱ ସର୍ବକର୍ମ ଫଳପ୍ରଦ।
ଏଇଟା ହେଲା ଆମର ଠାକୁରଙ୍କର ପଛପଟଟା, ଏଇଟା ଠାକୁରଙ୍କର ପଛପଟ। ଆମର ଯେଉଁ ବ୍ରିଜ୍ ଦେଖାଯାଉଛି, ସେ ଯେଉଁ ବ୍ରିଜ୍ ଦେଖାଯାଉଛି, ଆମେ ସେଇ ବ୍ରିଜ୍ ଦେଇକିନା ଆସିଥିଲୁ।
ସର୍ବସିଦ୍ଧି ପ୍ରଦକୃତା ସର୍ବାନ କାମମାପ୍ନୋତି।
ସେଥିପାଇଁକି ତା ପାଇଁକି ସବୁ ତିଆରି ହେଉଛି। ବାଣ ଫୁଟିବ ଯୋଉ, ସେଥିପାଇଁ ଏବେ ସଜଡ଼ା ସଜଡ଼ି କରୁଛନ୍ତି, ଯୋଗାଡ଼ ଯନ୍ତ୍ର କରୁଛନ୍ତି, ରାତିକି ଫୁଟିବ ବାଣ ସବୁ। ଆଉ ଏଇ ଆଉ ବାଉଁଶ ଫାଉଁଶ ଅଣା, ଝାଡ଼ ଲାଗିବ ରାତିକି ସବୁ। ଆଉ ଏ ଆମର ଛୁଆଙ୍କର ଏଠି ଗୋଟେ ଛୁଆଙ୍କ ମନୋରଞ୍ଜନ ପାଇଁ ଏଠି ପଡ଼ିଛି। ଆଉ ଏ ଛୋଟ ଛୋଟ ଦୋକାନ ସବୁ ବି ପଡ଼ିଛି।
ଭକ୍ତରାଜ ସିନ୍ଦୁର ହନୁମାନ ଇହ କୁଣ୍ଡେ ସନ୍ତୁଷ୍ଟ ଭବନ୍ତ। ଅଗ୍ନୟ ସନ୍ତୁଷ୍ଟ ଭବନ୍ତୁ। ଯଜମାନସ୍ୟ ବରଦ ଭବ, ଗ୍ରାମବାସୀଜନାନାं ବରଦ ଭବ, ଭକ୍ତଜନାନାं ବରଦ ଭବ। ତସ୍ୟନ୍ତେ କ୍ରିୟତେ ଯଜ୍ଞ ତସ୍ୟ ସନ୍ତି ପ୍ରୟଚ୍ଛन्तୁ। ଭକ୍ତିଜ୍ଞାନ ପୁଷ୍ପं ଭଗବତ ବାସୁଦେବ ଜାୟତେ।
ସବୁ ଦୋକାନ ସବୁ ଖୋଲିଲାଣି, ରାତିକି ସବୁ ଖୋଲିଯିବ, ଆଉ ଅଧିକା ଆସିଯିବ। ବଢ଼ିଆ ବଢ଼ିଆ ସବୁ ସୁନ୍ଦର ସୁନ୍ଦର ଠାକୁରଙ୍କର ଫଟୋ ସବୁ ଦୋକାନ ଖୋଲା ହେଇଛି। ବହୁତ ବଢ଼ିଆ ବଢ଼ିଆ ଫଟୋ ସବୁ। ଏବେ ସବୁ ଦୋକାନ ସବୁ ଖୋଲା ହେଉଛି, ଗୋଟେ ଗୋଟେ ଦୋକାନ ଆସ୍ତେ ଆସ୍ତେ ସବୁ ଖୋଲା ହେଉଛି, ଦୋକାନ ବି ଆସୁଛି ସବୁ। ରାତିକି ଆହୁରି ଖୋଲା ହେଇଯିବ। ଏଠି ଆମର ପ୍ରସାଦ ଯେଉଁ ସେବନ ହେବ ରାତିରେ, ସେ ପ୍ରସାଦ ସେବନ ହେବ ଏଇ ଜାଗାରେ। ଏଇଠି ପ୍ରସାଦ ସେବନ କାର୍ଯ୍ୟକ୍ରମ ହେବ। ଆମର ଏଠି ପ୍ରସାଦ ତିଆରି ଚାଲିଛି ବି। ଏଠି ପ୍ରସାଦ ତିଆରି ଚାଲିଛି। ଆମର ଏଇଠି ଆମର ଯଜ୍ଞ ହେଉଛି।
ସମର୍ପୟାମି। अर्जुन सर्वरसपद्यगन्धपुष्प ଧୂପଦୀପାଗ୍ର୍ୟାର୍ଥଧାର ନୈବେଦ୍ୟମ ସ୍ୱାହା। ଇଦଂ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ସ୍ୱାହା ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ସ୍ୱାହା ବାସୁଦେବାୟ।
ଭଗବତେ ବାସୁଦେବାୟ।
ସ୍ୱାହା ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ସ୍ୱାହା ବାସୁଦେବାୟ।
ଓମ୍
ଓମ୍ ନମୋ ଭଗବତେ ବାସୁଦେବାୟ। ସ୍ୱାହା ବାସୁଦେବାୟ।
ବାକ୍ୟର ପରମବେଦିତବ୍ୟ
ଆମେ ଘରକୁ ବାହାରିଲୁ, କାରଣ ରାତି ଯାଏଁ ଆମେ ରହିପାରିବୁନୁ। ଆଉ ଆମେ ଯାହା ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ରାତିରେ ରହିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ହରିକା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। ସବୁ ରାତିକି ଆହୁରି ଭଲ ସବୁ ପ୍ରୋଗ୍ରାମଟା ଆହୁରି ଭଲ ହେବ, ଠାକୁରଙ୍କର ଯଜ୍ଞ ବି ଭଲ ହେବ, ଯଜ୍ଞ ବି ବଢ଼ିବ ରାତିକି। ଆଉ ହେଲେ କ'ଣ ହେଲା, ଆମେ ରାତିକି ତ ରହିପାରିବୁନୁ। ଆଉ ଆମେ ଏବେ ଚାଲିଲୁ, ଘରକୁ ଚାଲିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।